କ୍ୟାପ୍ଟେନ୍ ରାଜ ମହାପାତ୍ର ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି। କ୍ୟାପ୍ଟେନ୍ ମହାପାତ୍ର, ଆପଣଙ୍କୁ ସ୍ୱାଗତ। କ୍ୟାପ୍ଟେନ୍ ମହାପାତ୍ର, ଆପଣ ଯାହା ଦେଖୁଥିଲେ ଯେ ଆମ ସୈନ୍ୟ ଠିକଣାକୁ ଟାର୍ଗେଟ କରିଛି ପାକିସ୍ତାନ ଏବଂ ଯେଉଁଭଳି ଭାବେ ଅନ୍ୟ ଏକ ସୂଚନା ସୋଫିଆ କୁରେସି ଯାହା ଦେଉଥିଲେ ଯେ କେମିତି ଗୋଟିଏ ଫ୍ଲାଇଟକୁ ଟାର୍ଗେଟ କରିଥିଲା ପାକିସ୍ତାନ, ଯେଉଁଥିରେ ଯାହା ଯାତ୍ରୀବାହୀ ବିମାନ ଥିଲା। ଇଏ ହିଁ ତ କୁତ୍ସିତ କଥା ଯାହା ପାକିସ୍ତାନ ବାରମ୍ବାର ତାର କଦର୍ଥ ଚେହେରାକୁ ବାହାରେ ପକାଉଛି।
ନିଶ୍ଚିତ ଭାବରେ ମୁଁ କାଲି ଯେତେବେଳେ ଦେଉଥିଲି, ଓଟିଭି ଇଣ୍ଟରଭ୍ୟୁ ଦଉଥିଲି, ଆପଣ ଜାଣିଥିବେ ଯେ BCS, Bureau of Civil Aviation, ସବୁ ଯୋଉ ଆମର ଏୟାରପୋର୍ଟ ଅଛି, ସେ ଏୟାରପୋର୍ଟରେ ସେକେଣ୍ଡାରୀ ଲାଡର ସିଷ୍ଟମ କରିଛି ଟେରିଷ୍ଟ ଆଟାକ୍ ପାଇଁ ଏବଂ ବହୁ ଜାଗାରେ ଏୟାରପୋର୍ଟ ମଧ୍ୟ ସଟଡାଉନ କରିଦିଆଯାଇଛି। ଯୋଉଟା ବର୍ଡର ପାଖାପାଖି ଯୋଉ ଅଛି ଏୟାରପୋର୍ଟ, ଶ୍ରୀନଗର, ଜାମ୍ମୁ, ଲେହ, ଲଦାଖ ପାଖାପାଖି ଯୋଉଟା ଅଛି ବର୍ଡର, ସବୁ ଏୟାରପୋର୍ଟ ମଧ୍ୟ ସଟଡାଉନ। ନିଶ୍ଚିତ ଭାବରେ ପାକିସ୍ତାନ ସଫ୍ଟ ଟାର୍ଗେଟରେ ରହିବ। ଇଣ୍ଡିଆନ କହୁଥିଲି, ପ୍ୟାସେଞ୍ଜର ଏୟାରକ୍ରାଫ୍ଟ ହଉଛି ସବୁଠାରୁ ସଫ୍ଟ ଟାର୍ଗେଟ। ଗୋଟେ ଟାର୍ଗେଟ ହିଟ୍ କରିଗଲେ କମ ସେ କମ 200ରୁ 250 କାଜୁଆଲିଟି ହେବାର ସମ୍ଭାବନା ମ୍ୟାକ୍ସିମମ୍। ତ ସେ ଦେଖୁଛନ୍ତି, ଯେତେବେଳେ ସେମାନେ ଗୋଟେ ପରେ ଗୋଟେ ତାଙ୍କର ଆଟେମ୍ପ୍ଟ ଫେଲ୍ ହଉଛି, ସେ ସଫ୍ଟ ଟାର୍ଗେଟ କରିବାକୁ ନିଶ୍ଚିତ ଭାବରେ ସେମାନେ ଆଗେଇ ଆସିଛନ୍ତି। କାରଣ ଏୟାରକ୍ରାଫ୍ଟ ଗ୍ରାଉଣ୍ଡ ଆଉ ଗ୍ରାଉଣ୍ଡ ଟୁ ଏୟାର ହିଟ୍ କଲେ ମିସାଇଲ, ତାଙ୍କର ଗୋଟେ କାଜୁଆଲିଟି ହବ। ଗୋଟେ ଏୟାରକ୍ରାଫ୍ଟ ବାଜିଲା ବା ଗୋଟେ ମିସାଇଲ ହିଟ୍ କଲା, casualty maximum number of passenger dead ହେବେ। ସେଇଥିପାଇଁ ସେମାନଙ୍କର ସଫ୍ଟ ଟାର୍ଗେଟ ସବୁବେଳେ ଏ ଯୋଉ ଏୟାରଲାଇନ୍ସ ରହୁଛି।
ଆଜ୍ଞା କ୍ୟାପ୍ଟେନ୍ ମହାପାତ୍ର, ଅନ୍ୟ ଏକ କଥା।
ଦେଖିବା ତାହେଲେ।
କ୍ୟାପ୍ଟେନ୍ ମହାପାତ୍ର, ମୁଁ ରାଧାମାଧବ।
ହଁ, ରାଜଶ୍ରୀ, କ୍ୟାପ୍ଟେନ ମହାପାତ୍ର ପଚାରିବାକୁ ଚାହିଁବି ଯେ ତାହେଲେ ଗତକାଲି ଇଏ ଏକ ପାକିସ୍ତାନର ଷଡ଼ଯନ୍ତ୍ର ଥିଲା। ଯଦି ସେହି ସମୟରେ ହାମଲା ହେଇଥାନ୍ତା, ତାହେଲେ ଦମମରୁ ଲାହୋରକୁ ଯାଉଥିବା ଫ୍ଲାଇଟ୍ରେ ହୁଏ ଭାରତର ଡ୍ରୋନ୍ ବାଜିଥାନ୍ତା ଏବଂ ସେଠି କ୍ଷୟକ୍ଷତି ଘଟିଥାନ୍ତା ସାଧାରଣ ଲୋକମାନଙ୍କର ଏବଂ ପାକିସ୍ତାନ ଦୋଷ ଦେଇଥାନ୍ତା। ତ ସାଧାରଣ ବିମାନକୁ ଯୋଉ ଢାଲ ବନେଇବାର ଯୋଉ ଚାଲ, ଇଏ ଆପଣ କେମିତି ଦେଖୁଛନ୍ତି? ପାକିସ୍ତାନ ନିଶ୍ଚିତ ଭାବରେ ତୁରନ୍ତ ତାର ସିଭିଲ ଏୟାର ସ୍ପେସକୁ ବନ୍ଦ ବୋଲି ଘୋଷଣା କରିବା ଦରକାର, ଅଫିସିଆଲି ଘୋଷଣା କରିବା ଦରକାର, ନହେଲେ ହୁଏତ ପୁଣି ଏ ସ୍ଥିତି ମଧ୍ୟ ଉତ୍ପନ୍ନ ହେଇପାରେ।
ନିଶ୍ଚିତ, ଏଟା ଆପଣଙ୍କର କହିଲି, ସିଭିଲିଆନ ଏୟାରକ୍ରାଫ୍ଟକୁ ଟାର୍ଗେଟ କରିବା ହଉଛି ସବୁଠୁ ସଫ୍ଟ ଟାର୍ଗେଟ। ଗୋଟେ କାଜୁଆଲିଟି ହେଲେ ଆପଣଙ୍କର ଗୋଟେ ଯଦି ଏୟାରବସ୍ ବା ବୋଇଂ ଏୟାରକ୍ରାଫ୍ଟ ଟାର୍ଗେଟ ହୁଏ, ମିନିମମ୍ 200 200 250 ଲୋକ କାଜୁଆଲିଟି ହେବେ, ପ୍ୟାସେଞ୍ଜର ୱିଥ୍ କ୍ରୁ ମେମ୍ବର। ତ ଭାଇ, ଏଟା ଅଲରେଡି ପାକିସ୍ତାନ ଏୟାରଫୋର୍ସ ବନ୍ଦ କରିଦେଇଛି ଏବଂ ଏଟା ଇଣ୍ଟରନ୍ୟାସନାଲ ସିଭିଲ ଆଭିଏସନ ଅର୍ଗାନାଇଜେସନ, ସେ ଉପରେ ତୁରନ୍ତ ଆକ୍ସନ ହେବା କଥା ଏବଂ ସବୁ ଏୟାରଲାଇନ୍ସ, ସବୁ ଏୟାରପୋର୍ଟ ଯୋଉ ଅଲଗା କଣ୍ଟ୍ରି, ତା ଏୟାର ସ୍ପେସ୍ ପାକିସ୍ତାନର ସିଭିଲ ଏୟାରକ୍ରାଫ୍ଟ ଉପରେ ବନ୍ଦ କରିଦେବା କଥା, କାରଣ ସେମାନେ ଇକାଓର ଯୋଉ ଗାଇଡଲାଇନ ଫଲୋ କରୁନାହାନ୍ତି।
ନିଶ୍ଚିତ ତ ପାକିସ୍ତାନର ଯୋଉ ନୀଚ ଆଚରଣ ତା ପ୍ରକୃତ ସାମ୍ନାକୁ ଆସିଛି ଏବଂ ଦେଖନ୍ତୁ, ପ୍ରକୃତରେ ପାକିସ୍ତାନ ଗତକାଲି 300ରୁ 400 ଡ୍ରୋନରେ ହାମଲା କଲା ରାଜଶ୍ରୀ, ପୁରା ଲେହରୁ ସାରକ୍ରିକ ପର୍ଯ୍ୟନ୍ତ। କିନ୍ତୁ ଯେତେବେଳେ ଭାରତ ପ୍ରତି ଆକ୍ରମଣ କରିବାକୁ ଆରମ୍ଭ କରିବାକୁ ଯାଉଥିଲା, ସେହି ସମୟରେ ଜାଣିଶୁଣି ଦୁଇଟି ସାଧାରଣ ପାସେଞ୍ଜର ବିମାନକୁ ଛାଡ଼ି ଦିଆଗଲା ପାକିସ୍ତାନ ଆକାଶରେ। ଅର୍ଥାତ୍ କୋଉଠି ନା କୋଉଠି ଖୋଲାଖୋଲି ଭାବେ ଢାଲ ବ୍ୟବହାର କରିକି ଦୁଇଟି ପାସେଞ୍ଜର ଏୟାରକ୍ରାଫ୍ଟକୁ ପାକିସ୍ତାନ ଭାରତକୁ ଫସେଇବାକୁ ଯାଉଥିଲା। ଯଦି ପାସେଞ୍ଜର ଏୟାରକ୍ରାଫ୍ଟକୁ ହିଟ୍ ହେଇଥାନ୍ତା ଭାରତର ଡ୍ରୋନ୍ କିମ୍ବା ମିସାଇଲ, ତାହେଲେ ପାକିସ୍ତାନ ଭାରତକୁ ବର୍ତ୍ତମାନ କାଠଗଡ଼ାରେ ଠିଆ କରିଥାନ୍ତା। ଇଏ ହେଉଛି ଖୋଲା କଥା, ଯାହାର ଆଜି ପର୍ଦ୍ଦାଫାଶ କରିଛି ଭାରତର ବୈଦେଶିକ ମନ୍ତ୍ରଣାଳୟ, ବୈଦେଶିକ ମନ୍ତ୍ରଣାଳୟ ସଚିବ। ଏବଂ ପାକିସ୍ତାନ କେତେ ତଳକୁ ଖସିପାରେ, ଇଏ ହେଉଛି ଆଜିର ଏକ୍ସାମ୍ପଲ 1। ଏକ୍ସାମ୍ପଲ 2 ମଧ୍ୟ କିଛି ସମୟ ଭିତରେ ଆମେ ଆପଣଙ୍କୁ କହିବୁ।
ବିଲକୁଲ। କ୍ୟାପ୍ଟେନ୍ ମହାପାତ୍ର, ଯଦି ମତେ ଶୁଣୁଛନ୍ତି, ମୁଁ ଆପଣଙ୍କଠାରୁ ଏହା ଜାଣିବାକୁ ଚାହିଁବି କ୍ୟାପ୍ଟେନ୍ ମହାପାତ୍ର ଯେ କଣ ଇଏ ଲଢେଇ କେବଳ ଆକାଶରେ ହିଁ ହେବ କି? କାହିଁକି ନା 1971 ଭଳିଆ ଯେଉଁ ଦୁଃସାହସ ପାକିସ୍ତାନ କରିବ ନାହିଁ, କାହିଁକିନା ତାର ସେନା ସେତିକି ସଶକ୍ତ ନୁହେଁ ଏବଂ ପୁଣି ଥରେ ସେ ଚାହିଁବନି ଯେ 90,000 ସେନାଙ୍କୁ ଆମେ ପଣବନ୍ଦୀ କରୁ। ତ ସେଥିପାଇଁ କି ଇଏ ଯୁଦ୍ଧ କେବଳ ଆକାଶରେ ହିଁ ସୀମିତ କି?
ନାଇଁ, ଆପଣ ଦେଖୁଛନ୍ତି ଇଣ୍ଡିଆନ ଏୟାରଫୋର୍ସ ବହୁତ ଷ୍ଟ୍ରଙ୍ଗ। ଯଦି ଦେଖାଯାଏ, ପାକିସ୍ତାନ ଏୟାରଫୋର୍ସ କମ୍ପେୟାର କରାଯାଏ ଇଣ୍ଡିଆନ ଏୟାରଫୋର୍ସ ପାଇଁ, ତ ଇଣ୍ଡିଆନ ଏୟାରଫୋର୍ସ ପାଖରେ, ଆପଣଙ୍କ ପାଖରେ ରାଫେଲ ଅଛି, ଯୋଉଟା କି ୱାର୍ଲଡର ବର୍ତ୍ତମାନ ସୋଫିଷ୍ଟିକେଟେଡ ମିଲିଟାରୀ ଏୟାରକ୍ରାଫ୍ଟ। ତାଙ୍କ ପାଖରେ ଯୋଉଟା ଅଛି, ସେ ଆମ ପାଖରେ ମଧ୍ୟ ଗୋଟେ ଅଛି F-16। ବର୍ତ୍ତମାନ F-16 ଯଦି ରାଫେଲ ମଧ୍ୟରେ କମ୍ପେୟାର ମଧ୍ୟ କରାଯାଏ, ତ ରାଫେଲ ହଉଛି 9 to 9.5 ଟନର ମିସାଇଲ ବା ୱେପନ କ୍ୟାରି କରିବାର କ୍ଷମତା ଅଛି। ୱେରାଜ ଆପଣଙ୍କର ଯୋଉ ରହିଲା F-16, ସେ 4 to 4.5। ଇଏ ମଧ୍ୟ 9G ଗ୍ରାଭିଟିକୁ ସେ କାଉଣ୍ଟର କରିପାରିବ ରାଫେଲ। ୱେରାଜ F-16 ହଉଛି 4 to 4.5 ଏବଂ ଇଏ ସୁପରସୋନିକ ସ୍ପିଡରେ ଯାଇପାରିବ, ଯୋଉଟା କି ଆପଣଙ୍କୁ ରାଡର। ତ କୌଣସି କ୍ଷେତ୍ରରେ ଇଣ୍ଡିଆ ଏୟାରଫୋର୍ସକୁ ସେ କାଉଣ୍ଟର କରିବାକୁ ଅସକ୍ଷମ। ତ ନିଶ୍ଚିତ ଭାବରେ ସେମାନେ ଏଇ ଯୋଉ ସଫ୍ଟ ଟାର୍ଗେଟ ଗୁଡା ଅଛି, ସେଗୁଡାକୁ ସେମାନେ ହାତକୁ ନେବାକୁ ଚେଷ୍ଟା କରୁଛନ୍ତି। ନେଲେ ଇଣ୍ଡିଆକୁ ବ୍ଲେମ୍ କରିବାକୁ, ୱାର୍ଲଡ ଆଗରେ ବ୍ଲେମ୍ କରିବାକୁ ଚେଷ୍ଟା କରିବେ, ଇଣ୍ଡିଆ ତାର ପ୍ୟାସେଞ୍ଜର, ପାକିସ୍ତାନର ପ୍ୟାସେଞ୍ଜର ଏୟାରପୋର୍ଟ ମଧ୍ୟ ହିଟ୍ କରୁଛି। ତ ଇଣ୍ଡିଆର air force much more stronger to compare Pakistan, ସେଥିରେ କୌଣସି ନୋ ଡାଉଟ।
ଆଜ୍ଞା କ୍ୟାପ୍ଟେନ୍ ମହାପାତ୍ର, ତୁର୍କୀର ଡ୍ରୋନ୍ ବ୍ୟବହାର କରୁଛି ପାକିସ୍ତାନ, ଯାହା ଟିକେ ପୂର୍ବରୁ ରାଧାମାଧବ ମଧ୍ୟ ଲଗାତାର କହୁଥିଲେ ଯେ ଯେଉଁ ହିଟ୍ ଗୁଡ଼ିକ କରୁଛି ପାକିସ୍ତାନ, ଏଥିପାଇଁ ସେ ତୁର୍କୀ ଡ୍ରୋନ୍ ବ୍ୟବହାର କରୁଛୁ, ହଁ, ଯାହାକୁ ଆମେ ଏୟାର ଡିଫେନ୍ସ ସିଷ୍ଟମ ଦ୍ୱାରା ଧ୍ୱଂସ ବି କରିଦେଉଛୁ ଆକାଶରେ।
ଯେତେବେଳେ ଆପଣଙ୍କର ଯୋଉ ସେମାନେ ୟୁଜ କରୁଛନ୍ତି, ଯୋଉ ଡ୍ରୋନ୍ ୟୁଜ କରୁଛନ୍ତି, ସେମାନେ ଇଣ୍ଡିଆ ତାକୁ ଡିଟେକ୍ଟ କରୁଛି ଏବଂ ଧ୍ୱଂସ ବି କରୁଛି। ସେଟା ବଡ କଥା ନୁହେଁ। India is much more capable, ତାଙ୍କ air defence system much more capable ଅଛି ତାକୁ ହ୍ୟାଣ୍ଡେଲ କରିବାକୁ। କିନ୍ତୁ ତାଙ୍କ ପାଖରେ ଇଣ୍ଡିଆର ରାଫେଲକୁ କମ୍ପେୟାର କରିବାକୁ କିଛି ନାହିଁ। ଯେ ରାଫେଲ ଏୟାରକ୍ରାଫ୍ଟ ଇଣ୍ଡିଆ ପାଖରେ ଅଛି, ସେ ଯଦି ୟୁଜ କରିବାକୁ ଚେଷ୍ଟା କରିବ, ପାକିସ୍ତାନ ଗୋଟେ ସାଇଡରୁ ପଶିକି ଆଉ ଗୋଟେ ସାଇଡରୁ ବାହାରି ଗଲେ ବି ସେ ତାଙ୍କର
ଦେଖାଉଛି। ଏଇଟା ହଉଛି ପ୍ରକୃତରେ ଆମେ ଯୋଉ ଗତକାଲି ଯୋଉ ଭଳି ଚେଷ୍ଟା କରିଥିଲା ଭାରତ ସମସ୍ତ ପାକିସ୍ତାନର ଉଦ୍ୟମକୁ ପଣ୍ଡ କରିବା ପାଇଁ, ଦେଖନ୍ତୁ ଯାହା ତଥ୍ୟ ଆସିକି ପହଞ୍ଚି, ଯେ ଇମେଜ ଆପଣ ଦେଖୁଛନ୍ତି କୋଉଭଳି ଭାବେ ଭାରତର ଏୟାର ଡିଫେନ୍ସ ସିଷ୍ଟମ ପାକିସ୍ତାନୀ ଡ୍ରୋନକୁ କେମିତି ନଷ୍ଟ କରୁଛି, ଇଏ ତାରି ଚିତ୍ର। ଯେମିତି ଆପଣ ଦେଖୁଛନ୍ତି ଯେ ମଝିରେ ମଝିରେ ଯୋଉ ପୁରା ବ୍ଲାଷ୍ଟ ହଉଛି, ଉଜ୍ଜଳ ହେଇଯାଉଛି ଏ ଯୋଉ ମନିଟର, ସେଠି ପ୍ରମାଣିତ ହଉଛି ଯେ ସେଇ ସମୟରେ ହିଁ ପାକିସ୍ତାନୀ ଡ୍ରୋନକୁ, ପାକିସ୍ତାନୀ ମିସାଇଲକୁ ଅକାମୀ କରାଯାଉଛି। ଗତକାଲି ଏମିତି ଆମେ ସମସ୍ତ ପ୍ରାୟ ପାକିସ୍ତାନର ଅଧିକାଂଶ ଡ୍ରୋନକୁ, ମିସାଇଲକୁ ଆମେ ତାର ଅକାମୀ କରିଦେଇଛେ, ଅଚଳ କରିଦେଇଛେ। ବାକି ଯାହା ପଡ଼ିଛି ତା ଦେହରେ ମଧ୍ୟ କିଛି କ୍ଷୟକ୍ଷତି ହୋଇନାହିଁ। ଏବଂ ତୁର୍କୀ ନିର୍ମିତ ଏଇ ଯୋଉ ଡ୍ରୋନ୍ ଗୁଡ଼ିକ ଯାହା ପାଖାପାଖି 400 ସଂଖ୍ୟାରେ ଲେରୁ ନେଇକି ସାରକ୍ରିକ୍ ପର୍ଯ୍ୟନ୍ତ ଗତକାଲି ପାକିସ୍ତାନ 34ଟି ସ୍ଥାନରେ ହାମଲା, 36 ସ୍ଥାନରେ ହାମଲା କରିଥିଲା, ତାକୁ ଏଇଭଳି ଭାବେ ଅକାମୀ କରିଥିଲେ, ଯାହାର ରେକର୍ଡିଂ ଆପଣ ଦେଖୁଛନ୍ତି, ତାହା ଗତକାଲି ରାତିର, ଯାହା ସେନା ସୂତ୍ରରୁ ଆମର ହସ୍ତଗତ ହୋଇଛି। ଏବଂ ଏଇଭଳି ଭାବେ ଗତକାଲି ରାତି ତମାମ ଆମର ସୈନ୍ୟବାହିନୀ, ଆମର ସମସ୍ତ ପ୍ରକାର ଏୟାରଫୋର୍ସ ଏବଂ ଆର୍ମିର ୟୁନିଟ୍ସ ସଜାଗ ରହିକି ଏଇଭଳି ଭାବେ ପାକିସ୍ତାନର ଡ୍ରୋନ୍ ଆଟାକକୁ ପଣ୍ଡ କରିଦେଇଥିଲେ। ହେଉଛି ତାରି ପ୍ରମାଣ ଯୋଉ ଆପଣ ଦେଖୁଛନ୍ତି ମଝିରେ ମଝିରେ ଯୋଉ ମନିଟରରେ ଉଜ୍ଜଳ ହୋଇଯାଉଛି, ତାହା ହେଉଛି ସେଇ ସମୟ ଯେତେବେଳେ କି ଗୋଟେ ଡ୍ରୋନ୍କୁ ଆମେ ଅକାମୀ କରିଦଉ ବା ବ୍ଲାଷ୍ଟ କରିଦଉ। ଦେଖନ୍ତୁ, ଦୁଇ ପ୍ରକାର ଅକାମୀ କରାଯାଏ, ଗୋଟେ ବ୍ଲାଷ୍ଟ କରି ତାକୁ ନଷ୍ଟ କରିଦିଆଯାଏ, ଆଉ ଗୋଟେ ତାକୁ ତଳକୁ ଖସେଇ ଦିଆଯାଏ, ତାକୁ ଅକାମୀ କରିଦିଆଯାଏ। ତ ଏ ପ୍ରକାର ଯୋଉ ମେକାନିଜିମରେ ଗତକାଲି ରାତି ତମାମ Indian Air Force, Indian Army ପାଖାପାଖି 400 ଡ୍ରୋନ୍ ହାମଲାକୁ ଦେଖନ୍ତୁ, ଇଏ ତ ହମାସର ଆକ୍ରମଣଠୁ ବି କିଛି କମ୍ ନୁହେଁ। ଗତକାଲି ପାକିସ୍ତାନ ଗୋଟେ ରାଷ୍ଟ୍ର, ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ର ବୋଲି କ୍ଲେମ୍ କରୁଛି, ସେ ସମ୍ପୂର୍ଣ୍ଣ ଭାବେ ଗୋଟେ ଆତଙ୍କବାଦୀ ସଂଗଠନ ପାଲଟି ଯାଇଥିଲା। ଭାରତର 36ଟି ସ୍ଥାନରେ ଅଧିକାଂଶ ସାମରିକ ଘାଟିରେ ଏକ ଆତଙ୍କବାଦୀ ସଂଗଠନ ଆକ୍ରମଣ ଭଳି ଆକ୍ରମଣ କରିଥିଲା ଏବଂ ତାକୁ ଏଇଭଳି ଭାବେ ଯାହା ଆପଣଙ୍କ ସ୍କ୍ରିନ୍ରେ ବର୍ତ୍ତମାନ ଅଛି, ପାକିସ୍ତାନୀ ଡ୍ରୋନ୍କୁ କେମିତି ନଷ୍ଟ କରାଯାଉଥିଲା ଗତ ରାତିରେ, ଇଏ ହେଉଛି ତାର ପ୍ରମାଣ। ଏବଂ ଏଇଭଳି ଭାବେ ଗତକାଲି ରାତି ତମାମ ଭାରତର ଆକାଶରେ ଗୋଟେ ପ୍ରକାର ଯୁଦ୍ଧ ସ୍ଥିତି ଲାଗି ରହିଥିଲା ଏବଂ ଯୋଉ ଜମ୍ମୁରୁ ପ୍ରଥମେ ଆକ୍ରମଣ ଆରମ୍ଭ ହୋଇଥିଲା, ଆପଣ ଦେଖୁଛନ୍ତି କୋଉଭଳି ଭାବେ ଆମର air defence system S-400 system ଦେଖନ୍ତୁ ଗତକାଲି ରାତିରେ କୋଉଭଳି ଭାବେ ପୁରା ଭାରତ ଉପରେ ଏଇଭଳି ଭାବେ ସୁରକ୍ଷା କବଚ ଭଳି ଏକ ରହିଥିଲେ ଏବଂ ପୁରା ଅମ୍ବ୍ରେଲା ଭଳିଆ, ଛତା ଭଳିଆ ଭାରତର ୱେଷ୍ଟର୍ଣ୍ଣ ସେକ୍ଟରକୁ ଘୋଡ଼ି ରଖିଥିଲେ, ଯୋଉଥିପାଇଁ ପାକିସ୍ତାନର ସବୁ ପ୍ରକାର ମନ୍ଦ ଉଦ୍ଦେଶ୍ୟ ଗତକାଲି ପଣ୍ଡ ହୋଇଥିଲା। ଏବଂ ଆଜି ମଧ୍ୟ ଯାହା ବି କିଛି ମିଳିଛି, ଯୋଉ ଅକାମୀ ହୋଇଯାଇଥିବା, ଅଚଳ ହୋଇଥିବା ଯୋଉ ମିସାଇଲର ଅଂଶ ବିଶେଷ, ତାକୁ ଫୋରେନ୍ସିକ ଗବେଷଣା ପାଇଁ କିମ୍ବା ଫୋରେନ୍ସିକ ତଦନ୍ତ ପାଇଁ ରଖାଯାଇଛି। ଏଇଭଳି ଭାବେ ଯାହାର ପ୍ରତୀକାତ୍ମକ ଚିତ୍ର ଆମେ ଦେଖାଉଛୁ, ଆମର ଯୋଉ ତମାମ ରହିଛନ୍ତି L-70 କଥା କୁହନ୍ତୁ, ଆମ ନିଜର ଏୟାର ଡିଫେନ୍ସ ସିଷ୍ଟମ ଆକାଶକୁ ନେଇକି ବର୍ତ୍ତମାନ ଡିଆରଡିଓ ସାଇଣ୍ଟିଷ୍ଟ ମାନେ ବେଶ ଗର୍ବ ଅନୁଭବ କରୁଥିବେ ଯେ ଆକାଶର ଯୋଉ ପ୍ରକ୍ଷେପାସ୍ତ୍ର ରହିଛି ଏବଂ ଯେଉଁଭଳି ଭାବେ ଆମର ଏୟାର ଡିଫେନ୍ସ ସିଷ୍ଟମ ରହିଛି, ତା କୋଉଭଳି ଭାବେ ଭାରତର ଆକାଶରେ ଢାଲ ହୋଇ ରହିଥିଲା। ଆମର ପୁରା ସୈନ୍ୟବାହିନୀର ଘାଟି କଥା କୁହନ୍ତୁ କିମ୍ବା ସିଭିଲିଆନ ଏରିଆ ଉପରେ କୌଣସି ପ୍ରକାର ହାମଲା ହେବାକୁ ଆମେ ଦେଇନାହୁଁ ଏବଂ ଆମର ଏୟାର ଡିଫେନ୍ସ ସିଷ୍ଟମ କେତେ ଯେ ଦକ୍ଷ ଏବଂ କେତେ ପାରଙ୍ଗମ ଗତକାଲି ତାହା ଆମେ ପ୍ରମାଣ କରିଛୁ। ଏ ପ୍ରତୀକାତ୍ମକ ଚିତ୍ର ଦର୍ଶାଉଛି ଯେ କୋଉଭଳି ଭାବେ ଏୟାର ଡିଫେନ୍ସ ସିଷ୍ଟମ କାମ କରିଥାଏ, ଯାହା ଆମର S-400 କୁହନ୍ତୁ, L-70 କୁହନ୍ତୁ କିମ୍ବା ସିଲକା କୁହନ୍ତୁ କିମ୍ବା ଆକାଶ କୁହନ୍ତୁ, ଆମ ନିଜସ୍ୱ ଆକାଶ ଯାହା ଆମେ ଓନ୍ ଟେକ୍ନୋଲୋଜି ଆମର ସ୍ୱଦେଶୀ ଜ୍ଞାନକୌଶଳ ତିଆରି ହୋଇଛି, ତା କୋଉଭଳି ଭାବେ ଗତକାଲି ରାତି ତମାମ ପୁରା ଭାରତର ଆକାଶରେ ଢାଲ ହୋଇ ରହିଥିଲା। ପାକିସ୍ତାନର ସବୁ ପ୍ରକାରର ଉଦ୍ୟମକୁ ପଣ୍ଡ କରିଥିଲା ଏବଂ ପାକିସ୍ତାନ ବୁଦ୍ଧି ଶିଖିଥିଲା। ତାପରେ ମନେ ରଖନ୍ତୁ, ଯେତେବେଳେ ଭାରତ ଜବାବୀ ହାମଲା କରିଥିଲା, ପାଖାପାଖି ଚାରୋଟି ଜାଗାକୁ ହିଟ୍ କରିଥିଲା। ଲାହୋର କଥା କୁହନ୍ତୁ, ଇସଲାମାବାଦ କୁହନ୍ତୁ ଏବଂ କରାଚି କଥା କୁହନ୍ତୁ, ଏଭଳି ସିଆଲକୋଟ କଥା କୁହନ୍ତୁ, ପାଖାପାଖି ଚାରୋଟି ସ୍ଥାନରେ ଭାରତର ଡ୍ରୋନ୍ ଆଟାକ୍ ହେଇଥିଲା। ଏହି ପ୍ରକାର ଆକ୍ରମଣ ପରେ ଜବାବ ଦେବାକୁ ଯାଇକି ତା ମଝିରେ ପାକିସ୍ତାନ ଚେଷ୍ଟା କରିଥିଲା ପାସେଞ୍ଜର ଏୟାରକ୍ରାଫ୍ଟକୁ ମଝିକୁ ଆଣିକି ଢାଲ ତିଆରି କରିବାକୁ, କିନ୍ତୁ ଭାରତ ବେଶ ଆତ୍ମସଂଯମ ଭାବେ ତାକୁ ସେ ସମୟରେ ସୁଚିନ୍ତିତ ଭାବେ ସମୟ ନେଇଥିଲା ଏବଂ ପାସେଞ୍ଜର ଏୟାରକ୍ରାଫ୍ଟ କ୍ରସ୍ କରିଗଲା ପରେ ପାକିସ୍ତାନର ବିମାନକୁ ତାପରେ ଆମର ଡ୍ରୋନ୍ ଆଟାକ୍ ହେଇଥିଲା ଏବଂ ସେ ଡ୍ରୋନ୍ ଆଟାକ୍ରେ ଥରି ଉଠିଥିଲା ପାକିସ୍ତାନ, ଯାହା ଆଜି ମଧ୍ୟ ପାକିସ୍ତାନର ପାର୍ଲାମେଣ୍ଟରେ ଅନେକ ସାଂସଦ ସ୍ୱୀକାର କରିଛନ୍ତି ଯେ ଆମେ କେମିତି ପାକିସ୍ତାନର, କ୍ଷମା କରିବେ, ଭାରତର ଡ୍ରୋନ୍କୁ ଇଣ୍ଟରସେପ୍ଟ କରିପାରିଲୁ ନାହିଁ। ଦେଖନ୍ତୁ, ପାକିସ୍ତାନ ପାଖେ ଚାଇନା ମାଲ ଅଛି, ତୁର୍କୀ ମାଲ ଅଛି, ଯାହା ପ୍ରକୃତରେ ଭାରତର ଯେଉଁ ବାୟୁ ପ୍ରତିରକ୍ଷା ପ୍ରଣାଳୀ ଠାରୁ ବେଶ ନିମ୍ନମାନର, ଯାହା ଆମେ 2 ଦିନ ଧରିକି ପ୍ରମାଣିତ କରିସାରିଛେ।
ବିଲକୁଲ ରାଧାମାଧବ, ଯେ ଆପଣ କହିଲେ ଯେ ପାକିସ୍ତାନ, ଲାହୋର, ଭାରତ ଏବଂ ଆପଣ ଦେଖୁଥିଲେ ଗତକାଲିର ଦୃଶ୍ୟ କେମିତି ଯାତ୍ରୀବାହୀ ବିମାନ ଏବଂ ତାକୁ ଟାର୍ଗେଟ କରିବା ପାଇଁ ଯେତେବେଳେ ପାକିସ୍ତାନ ଚେଷ୍ଟା କଲା, ତାକୁ ଭାରତ କେଉଁଭଳି ଭାବେ ସଂଯମତା ରକ୍ଷା କଲା ଏବଂ ଫ୍ଲାଇଟଟି କ୍ରସ୍ କରିଗଲା ପରେ ପାକିସ୍ତାନର ଡ୍ରୋନକୁ ଧ୍ୱଂସ କରିଥିଲା। ଏବଂ ସୁଦର୍ଶନ ଚକ୍ରର ମଧ୍ୟ ଆପଣ କ୍ଷମତା ଦେଖିଲେ, ପରିସର ଦେଖିଲେ, କେତେ ବ୍ୟାପକ, କେତେ ପାୱାରଫୁଲ ଏବଂ ଇଏ କେମିତି ରକ୍ଷା କରୁଥିଲା ଡ୍ରୋନ୍ ଏବଂ ଯଦି ଦେଖିବା ଯୁଦ୍ଧ ବିମାନ ଏବଂ ତା ସହିତ ମିସାଇଲଠୁ ଭାରତକୁ। କିନ୍ତୁ ୟା ଭିତରେ ରାଧାମାଧବ, ଆଉ ଏକ ଖବର ମଧ୍ୟ ଆସି ପହଞ୍ଚିଛି ଯେ ପୁଞ୍ଚରେ ଦୁଇ ଜଣ ଛାତ୍ର ମଧ୍ୟ ମୃତ୍ୟୁବରଣ କରିଛନ୍ତି ପାକିସ୍ତାନର ଇଏ ଆଟାକରେ।
ଦେଖନ୍ତୁ ରାଜଶ୍ରୀ, ମୁଁ ଆପଣଙ୍କୁ ଏକ୍ସାମ୍ପଲ 1 କହିଥିଲି ପାକିସ୍ତାନ କେତେ ତଳକୁ ଖସିପାରେ। ଏକ୍ସାମ୍ପଲ 2, ଉଦାହରଣ 2 ଆପଣ ଦେବାକୁ ଚାହିଁବୁ। ପୂର୍ବରୁ ପୁଞ୍ଚରେ ଗୁରୁଦ୍ୱାର ଉପରେ ଆକ୍ରମଣ ହେଇଥିଲା ଏବଂ ତିନି ଗୁରୁଦ୍ୱାରର ଯୋଉ ରହିଥାନ୍ତି ଧର୍ମାବଲମ୍ବୀ, ସେମାନେ ପ୍ରାଣ ହରାଇଥିଲେ, ଯାହାକୁ ନେଇକି ତମାମ ଶିଖ ଧର୍ମାବଲମ୍ବୀଙ୍କ ଭିତରେ ଏକ ନିଶ୍ଚିତ ଭାବରେ ବହୁତ କ୍ଷୋଭ ପ୍ରକାଶ ପାଇଥିଲା, ବହୁତ ଉଦ୍ବେଗ ପ୍ରକାଶ ପାଇଥିଲା ଏବଂ ପାକିସ୍ତାନ ତାଠୁ ବୁଦ୍ଧି ଶିଖିନଥିଲା। ଦେଖନ୍ତୁ, କୌଣସି ପ୍ରକାର ଯୁଦ୍ଧ ସମୟରେ ଧାର୍ମିକ ଅନୁଷ୍ଠାନ ଉପରେ, ହସ୍ପିଟାଲ ଉପରେ ଆଟାକ୍ ହୁଏ ନାହିଁ। ନିଶ୍ଚିତ ଭାବରେ ଇଏ କୋଉଠି ନା କୋଉଠି ଜେନେଭା କନଭେନସନ ମଧ୍ୟ ଉଲ୍ଲଂଘନ କରୁଛି। ସବୁବେଳେ କୁହାଯାଏ ଯେ ଆପଣ ସଫ୍ଟ ଟାର୍ଗେଟ କରିବେ ନାହିଁ, ସାମରିକ ଘାଟି ଉପରେ ଆକ୍ରମଣ କରିପାରନ୍ତି, ତାହା ନିଶ୍ଚିତ ଭାବରେ ଏକ ଯୁଦ୍ଧ ସ୍ଥିତି ତିଆରି କରିପାରେ, କିନ୍ତୁ ସ୍କୁଲ ଉପରେ, ମନ୍ଦିର ଉପରେ, ଗିର୍ଜା ଉପରେ, ମସଜିଦ ଉପରେ ଆଟାକ୍ କରାଯାଏ ନାହିଁ। କିନ୍ତୁ ପାକିସ୍ତାନ ସେ ତଳ ସ୍ତରକୁ ମଧ୍ୟ ଖସିଛି ଏବଂ ପୂର୍ବରୁ ଗୁରୁଦ୍ୱାର ଆଟାକ୍ ହେଇଥିଲା। ଗତକାଲି କୁହାଯାଉଛି ଯେ ପାକିସ୍ତାନର ଯୋଉ ମିସାଇଲ ରହିଛି ତା ଆସିକି ଯୋଉ ପୁଞ୍ଚର ରହିଛି ସ୍କୁଲ ଉପରେ ଆକ୍ରମଣ କରିଛି। ଯୋଉ ଖ୍ରୀଷ୍ଟ ସ୍କୁଲ ରହିଛି ପୁଞ୍ଚରେ, ତାର ଠିକ ତାର ପଛ ଆପଣ ଦେଖିପାରୁଛନ୍ତି ସ୍କ୍ରିନରେ, ପୁଞ୍ଚର ଯୋଉ ଖ୍ରୀଷ୍ଟ ସ୍କୁଲର ଠିକ ପଛପଟେ ଆସିକି ପଡ଼ିଥିଲା, ଯୋଉଥିରେ କି ବେଶ ଦୁଃଖର କଥା ହେଉଛି ଯେ ଦୁଇ ଜଣ ଛାତ୍ର, ଜଣେ ଛୋଟ ପିଲା, ତାଙ୍କର ପ୍ରାଣହାନି ଘଟିଛି ଏବଂ ଅନେକ ଯେହେତୁ ସ୍କୁଲ ଛୁଟି ଥିଲା, ଅନେକ ବଞ୍ଚିଗଲେ, ସ୍କୁଲର ଷ୍ଟାଫ ମାନେ ଯାଇକି ଲୁଚିଲେ, କୌଣସି ପ୍ରକାର ଆଶ୍ରୟ ନେଇଗଲେ, ଯାହାଫଳରେ କି କୁହାଯାଉଛି ଯେ ଏ ପ୍ରକାର ଆକ୍ରମଣକୁ ନିଶ୍ଚିତ ଭାବରେ ଯେତେ କମ୍ କ୍ଷୟକ୍ଷତି ସମ୍ଭବ ତାକୁ କରିବାକୁ ଉଦ୍ୟମ କରାଗଲା, କିନ୍ତୁ ଦୁଇ ଛାତ୍ରଙ୍କ ଜୀବନ ଯାଇଛି। ତା ପୂର୍ବରୁ ତିନି ଶିଖ ଧର୍ମାବଲମ୍ବୀଙ୍କ ଜୀବନ ଯାଇଥିଲା। ପାକିସ୍ତାନ ଏଭଳି ଭାବେ ନିଚ ସ୍ତରକୁ ଖସୁଛି ଯେ ଗୁରୁଦ୍ୱାର, ଚର୍ଚ୍ଚ, ମିଶନାରୀ ସ୍କୁଲ, ତା ସହିତ ମନ୍ଦିର ଉପରେ ହାମଲା କରୁଛି ପୁଞ୍ଚ ଏବଂ ଅନ୍ୟାନ୍ୟ ମେଣ୍ଢର ଏବଂ ଅନ୍ୟ ସେକ୍ଟରରେ କାଶ୍ମୀରର। ଏବଂ ୟା ନିଶ୍ଚିତ ଭାବରେ ଏବେ ପାକିସ୍ତାନ ଏକ ନୂଆ ନୀଚ ଆଚରଣ ବୋଲି କୁହାଯାଉଛି ଯେ ପାକିସ୍ତାନ ପ୍ରକୃତରେ ସମ୍ମୁଖ ଯୁଦ୍ଧ ତ କରିପାରିବ ନାହିଁ ଏବଂ ଲୁଚି ଲୁଚି ଯେଉଁ ପଛପଟୁ ହାମଲା, ଯାହା ନିଶ୍ଚିତ ଭାବରେ ପହଲଗାମରୁ ଆରମ୍ଭ ହୋଇଛି ବୋଲି କୁହାଯିବ ଯେ ସେଇ 20-25 ମିନିଟରେ ବୈସାରାମ ଘାଟିରେ ଯଦି ଦମ୍ ଥିଲା ତାହେଲେ ସାମରିକ ଘାଟି ଉପରେ ଆକ୍ରମଣ କରି ଦେଖେଇଥାନ୍ତ, ଜବାବ ମିଳିଥାନ୍ତା। ସାଧାରଣ ନିରୀହ ଲୋକ ଯେଉଁମାନେ କି ଛୁଟି କଟେଇବାକୁ ଯାଇଥିଲେ, ସେମାନଙ୍କୁ ଧର୍ମ ପଚାରିକି ଯେଉଁ ହାମଲା କରାଗଲା, ଇଏ ମଧ୍ୟ ସେଭଳି ଭାବେ ଛୋଟ ପିଲା ଅଛନ୍ତି ସ୍କୁଲରେ, ପାକିସ୍ତାନ ସେଠିକି ମିସାଇଲ ଫାୟାର କରୁଛି। ଏହା ହେଉଛି ପାକିସ୍ତାନର ଚରିତ୍ର, ଯାହାକୁ ପୁରା ବିଶ୍ୱ ଦେଖିଛି, ଯାହାକୁ ମଧ୍ୟ ଆଜି ବିକ୍ରମ ମିଶ୍ରି ଆଜି ପର୍ଦ୍ଦାଫାଶ କରିଛନ୍ତି। ଏବଂ ଅନ୍ୟପଟେ ପାକିସ୍ତାନ ମଧ୍ୟ ଓଲଟା ଦୋଷ ଦେଉଛି ଭାରତ ଉପରେ, ଯାହାକି ହେଉଛି ନିହାତି ମିଛ କଥା ବୋଲି ସେ କହିଛନ୍ତି ଯେ ଭାରତ କୌଣସି ପ୍ରକାରର ଧାର୍ମିକ ଅନୁଷ୍ଠାନ ଉପରେ ଆକ୍ରମଣ କରେ ନାହିଁ। ଏବଂ ଏକଥା ମଧ୍ୟ ବାରମ୍ବାର କୁହାଯାଉଛି ଯେ ଯେଉଁ ନନକାନା ସାହିବ ଗୁରୁଦ୍ୱାର ୟା ଉପରେ ଭାରତ ଟାର୍ଗେଟ କରିଛି ବୋଲି ଯେ ଏକ ମିଛ କ୍ୟାମ୍ପେନ୍ ସ୍ପ୍ରେଡ୍ କରୁଛି ପାକିସ୍ତାନ, ତାକୁ ମଧ୍ୟ ଆଜି ବୈଦେଶିକ ସଚିବ ବିକ୍ରମ ମିଶ୍ରି ଖଣ୍ଡନ କରିଛନ୍ତି ଯେ ନନକାନା ସାହିବ ଗୁରୁଦ୍ୱାର ଉପରେ ଭାରତ ଆକ୍ରମଣ କରିନାହିଁ, ବରଂ ପୁଞ୍ଚର ଗୁରୁଦ୍ୱାରାକୁ ଭାଙ୍ଗି ଦେଇଛି ଆକ୍ରମଣ କରିକି, ମିସାଇଲ ମାଡ଼ କରିକି ପୁଞ୍ଚର କନଭେଣ୍ଟ ସ୍କୁଲକୁ ଆକ୍ରମଣ କରିଛି, ଚର୍ଚ୍ଚକୁ ଆକ୍ରମଣ କରିଛି, ମନ୍ଦିରକୁ ଆକ୍ରମଣ କରିଛି। ଇଏ ହେଉଛି ପାକିସ୍ତାନର ଅସଲ ଚରିତ୍ର। ସମ୍ମୁଖ ଯୁଦ୍ଧ କରିବାକୁ ସାହସ ନାହିଁ, କିନ୍ତୁ ରାତିରେ ଲୁଚି ଛପି ତୁର୍କୀ ଡ୍ରୋନ୍, ଭଡ଼ାଟିଆ ଡ୍ରୋନ୍, ତୁର୍କୀର ଡ୍ରୋନ୍, ଚାଇନା ଡ୍ରୋନ୍ ବା ମିସାଇଲ ପଠେଇକି ଏଭଳି ଭାବେ ଆକ୍ରମଣ କରିବାକୁ ଚେଷ୍ଟା କରୁଛି, ଯାହାକୁ ଗତକାଲି ରାତି ତମାମ ଭାରତର ସୁରକ୍ଷା ବାହିନୀ ବେଶ କଡ଼ା ମୁକାବିଲା କରିଛନ୍ତି।
ବିଲକୁଲ ରାଧାମାଧବ, ଆମର ଅବଜେକ୍ଟିଭ କାଲି ବି ଗୋଟିଏ ଥିଲା, ଆଜି ବି ଗୋଟିଏ, ଆମର ଟାର୍ଗେଟ ଆତଙ୍କୀ ଅଡ୍ଡା।
ଆତଙ୍କବାଦ ପାକିସ୍ତାନର ସିଭିଲିୟନ୍ସ ନୁହେଁ, ଇଏ ପାକିସ୍ତାନର କ୍ୟାରେକ୍ଟର। ସେଥିପାଇଁ କି ବୋଧ ହୁଏ ସେ ଭାରତ ଉପରେ ମିଛ ଆରୋପ ଲଗାଇବାକୁ ଭୁଲୁ ନାହିଁ। ତା ସେଥିରେ ପୁଣି ଖବର ଆସି ପହଞ୍ଚିଛି ଯେ ଆମର ଗୁରୁଦ୍ୱାରକୁ ପାକିସ୍ତାନ ଟାର୍ଗେଟ କରିଛି।